ପାର୍ଲାମେଣ୍ଟରେ ଓଡ଼ିଆ କବିତା। ବ୍ରିଟେନ ପାର୍ଲାମେଣ୍ଟର ହାଉସ୍ରେ ଅନ୍ତର୍ଜାତୀୟ ମାତୃଭାଷା ଦିବସରେ ରୌପ୍ୟ ଜୟନ୍ତୀ ପାଳିତ ହୋଇଯାଇଛି।
Actively cities, and of course, as I said, we all have our professions to do, so otherwise, you
ଏଥିରେ ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଏସିଆର 25ଟି ଭାଷା ଉପରେ ଆଲୋକପାତ କରାଯାଇଥିଲା। ତାରି ଭିତରେ Odia ଭାଷା ମଧ୍ୟ ସାମିଲ ହୋଇଥିଲା।
Today I feel honored to present my poem about one of the most beautiful state of India
Asami, Bangla, Odia, Punjabi, Gujarati, Tamil, Telugu, Marathi, Sindhi, Bhojpuri ସହିତ ସାମିଲ ରହିଥିଲା ଓଡ଼ିଆ।
and the land of Lord Jagannath. Odisha is not just a state, it is an emotion and a religion, and its rich blend of art, culture, and tradition.
ଜନନୀ ମୋ ଜନ୍ମଭୂମି Odisha ତାଲିକାଭୁକ୍ତ ହୋଇଥିଲା, ଯାହାକି doctor ବିଭୂତିଭୂଷଣଙ୍କ ଦ୍ୱାରା ଲିଖିତ ହୋଇଥିଲା। ତେବେ ବ୍ରିଟେନ ପାର୍ଲାମେଣ୍ଟରେ ଯେତେବେଳେ ଓଡ଼ିଆ କବିତା ଶୁଣିବାକୁ ମିଳୁଛି, ସେତେବେଳେ ଏହା ପ୍ରତ୍ୟେକ ଓଡ଼ିଆ ପାଇଁ ଗର୍ବ ଏବଂ ଗୌରବର ବିଷୟ।
15ଶ ଶତାବ୍ଦୀ ଓଡ଼ିଶା ଭାଷାରେ ବହି କୋଟି ପ୍ରାଣେ ଗୁଞ୍ଜୁଛି ଅସ୍ମିତାର ଅମର ସ୍ୱର।
ଆପଣ ଶୁଣିପାରୁଛନ୍ତି, ବ୍ରିଟେନ ପାର୍ଲାମେଣ୍ଟରେ ଯେତେବେଳେ ଓଡ଼ିଆ କବିତା ପାଠ କରାଯାଉଛି।
ପ୍ରଭୁ ରାମଙ୍କର ପଟ୍ଟଚିତ୍ର, ନୂଆପଡ଼ା ଛେନାପୋଡ଼, ପିପିଲିର ଚାନ୍ଦୁଆ, ଧନୁଯାତ୍ରାର ଉତ୍ସବ, ଲିଙ୍ଗରାଜର ମହିମା ଓଡ଼ିଶାର ଅବିସ୍ମରଣୀୟ ଗୌରବ।
ପ୍ରବାସୀ ଓଡ଼ିଆ ପାର୍ଥ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି।
ଆମର ଉତ୍କଳ ଭୂମି, ପ୍ରକୃତିର ଗନ୍ତାଘର ମହାନଦୀ ଠାରୁ ବୈତରଣୀ ଯାଏ ଏକ ସୂତାରେ ଉତ୍କଳ।
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ତ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ବ୍ରିଟେନ ପାର୍ଲାମେଣ୍ଟରେ ଓଡ଼ିଆ କବିତା ପାଠ କରାଯାଉଥିଲା, ଜଣେ ଓଡ଼ିଆ ହିସାବରେ ଆପଣଙ୍କୁ କେତେ ଖୁସି ଲାଗୁଥିଲା, କେତେ ଗର୍ବ ଅନୁଭବ ହେଉଥିଲା?
ଗୀତବାଣୀରେ ଉତ୍କଳ 12,000 ଜଳପ୍ରପାତ, ରାଜା ଶ୍ରୀକ୍ଷେତ୍ର କୋରାପୁଟର 1200 ଶକ୍ତିପୀଠ, ଗୋପବନ୍ଧୁ ଠାରୁ ସୁଭାଷ
ନମସ୍କାର। ମତେ ବହୁତ ବହୁତ ଗର୍ବ ଅନୁଭବ ହେଲା ଯେତେବେଳେ ମୁଁ ଶୁଣିଲି କି ଆମ କବିତାଟା ସିଲେକ୍ଟ ହେଇଛି ମୋଷ୍ଟ ପ୍ରେଷ୍ଟିଜିୟସ୍ ହାଉସ୍ ଅଫ ଲର୍ଡସ ରେ ପ୍ରେଜେଣ୍ଟ କରିବା ପାଇଁ। ଆଉ ମତେ ବି ମଧ୍ୟ ଇନଭିଟେସନ ମିଳିଥିଲା ସେଠି ଯୋଗଦାନ କରିବା ପାଇଁ। It was a really really proud moment.
ନିହାତି ଭାବରେ ଆମେ ମଧ୍ୟ ଭିଜୁଆଲ ଦେଖିପାରୁଛୁ, ଯେତେବେଳେ କବିତା ପାଠ କରାଯାଉଥିଲା ଆପଣ ଠିକ ପଛ ଧାଡ଼ିରେ ବସି ଏସବୁକୁ ରେକର୍ଡ କରୁଛନ୍ତି ଏବଂ ଜଣେ ଓଡ଼ିଆ ହିସାବରେ ଆପଣ ମଧ୍ୟ ସେତିକି ଗର୍ବ ଅନୁଭବ କରୁଥିଲେ। ଏବଂ ବିଶେଷ ଭାବରେ ଯେତେବେଳେ ଓଡ଼ିଆ କବିତା କଥା ଆସେ, ସବୁବେଳେ ମନେ ପଡେ ଓଡ଼ିଶାର ସେଇ ଗର୍ବ ଗୌରବର କଥା, ଯେତେବେଳେ ଓଡ଼ିଶାର ମାତୃଭାଷା ସାରା ବିଶ୍ୱରେ ଆଜି ଲୋକଙ୍କ ପାଖରେ ପହଞ୍ଚି ପାରିଛି। ଏଭଳି ଏକ ଦିନ ଆସିବ, ଏକଥା ଆପଣ କେବେ ଭାବିଥିଲେ ସ୍ୱପ୍ନରେ?
ଆଜ ଏ ଓଡ଼ିଆ ଆମର ସେଟା କର୍ତ୍ତବ୍ୟ କି ଆମେ ସମସ୍ତଙ୍କୁ ଆମ ନିଜ ଭାଷାକୁ କେମିତି ପ୍ରମୋଟ କରିବା। ଆଉ ସେଥିପାଇଁ କି ଯେବେଠାରୁ ମୁଁ ୟୁକେରେ ଅଛି, ମୁଁ ପ୍ରତି ବର୍ଷ ଚେଷ୍ଟା କରି ଆସେ। ଆଉ ଆମର ଯୋଉ ବର୍ତ୍ତମାନ ଯୋଉ ଓଡ଼ିଶା ସୋସାଇଟି ଅଫ ୟୁକେ ଅଛି, ତାର ଯୋଉ ଟିମ୍ ମେମ୍ବର ମାନେ ଅଛନ୍ତି, ସମସ୍ତେ ନିଜ ନିଜ ଲେବୁଲରେ ସେଇଟାକୁ ଚେଷ୍ଟା କରୁଛନ୍ତି। ଏଇଟା କେବଳ ଜଣକର ଜିନିଷ ନୁହେଁ, ଏଇଟା ସମସ୍ତେ ମିଶି ମାସିକି ସେଇଟାକୁ ଆଗକୁ ନେଉଛନ୍ତି। ଆଉ ମୁଁ ଗର୍ବ ଏଥିପାଇଁ କରୁଛି ଯେ I am also part of that team. ଆଉ ସେକେଣ୍ଡ ଜିନିଷ ହେଲା କି ଇଣ୍ଟରେଷ୍ଟିଂଲି ଆପଣ ଜାଣିଥିବେ କି ପୃଥିବୀରେ ଟୋଟାଲ 7000 ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜେସ୍ ଅଛି, ମାନେ ଥିଲା ଆକ୍ଚୁଆଲି। ତା ଦେହରୁ 200ଟା ଲାଙ୍ଗୁଏଜ ଲୋପ ପାଇଯାଉଛି, ଯୋଉଟା ଆମର ଆଜିକାଲିର ଷ୍ଟାଟିଷ୍ଟିକ୍ସ କହୁଛି। ଆଉ ଯଦି ଆମେ ନିଜ ଓଡ଼ିଶା ଭାଷାକୁ ଆଗକୁ ନ ନବା, ଦିନ ଆସିବ ଆମ ଭାଷା ବି ଲୋପ ପାଇଯିବ। ଯୋଉ ହିସାବରେ ଆଜିକାଲି ଆମ ପିଲାମାନେ, ଆମର ପ୍ୟାରେଣ୍ଟସ ମାନେ ଚେଷ୍ଟା କରୁଛନ୍ତି କି ଆମ ସବୁ ପିଲାମାନେ କେବଳ ଇଂଲିଶ ମିଡିୟମରେ ପଢନ୍ତୁ, ଆଉ ଘରେ ବି ସେମାନେ ମାନେ ଇଂଲିଶ ହିନ୍ଦୀରେ ବେଶୀ କଥା ହଉଛନ୍ତି। ସେ ଟ୍ରାଡିସନ ଟାକୁ ଯଦି ଆମେ ଚେଞ୍ଜ ନ କରିବା, ତାହେଲେ ଧୀରେ ଧୀରେ ଏମିତି ବି ଟାଇମ ଆସିବ ଯୋଉ 7000ରୁ 200 ଲାଙ୍ଗୁଏଜ ଲୋପ ପାଇଯାଇଛି, ଏମିତି ବି ହେଇପାରିବ। କିନ୍ତୁ ଯାହା ହଉ, ଆମର ଡକ୍ଟର ବିଭୂତି ପଟ୍ଟନାୟକ, ବିଭୂତି ଭାଇ, ସିଏ ଯୋଉ କବିତା ଆମର ପ୍ରସ୍ତୁତି କଲେ, ଆଉ ତାକୁ 25ଟା ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜେସ ର କବିତା ଭିତରେ ସିଏ ବି ମଧ୍ୟ ସିଲେକ୍ଟ ହେଲା as one of the best କବିତା। ଆଉ ସେଥିପାଇଁ ତାଙ୍କୁ ମଧ୍ୟ ଆୱାର୍ଡ ମିଳିଲା। ମୁଁ ତାଙ୍କୁ କଂଗ୍ରାଚୁଲେଟ କରିବାକୁ ଚାହୁଁଛି ବିଭୂତି ଭାଇକି ଆଉ ତାଙ୍କର ପ୍ରୟାସକୁ କି ଓଡ଼ିଶା ଲାଙ୍ଗୁଏଜକୁ ନେଇକି ଆମର ହାଉସ ଅଫ ଲର୍ଡ ପ୍ରେଜେଣ୍ଟ କଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ପାର୍ଥ ପଣ୍ଡା, ପ୍ରବାସୀ ଓଡ଼ିଆ, ଆମ ସହିତ ଯୋଡ଼ି ହୋଇଥିଲେ। ବ୍ରିଟେନ ପାର୍ଲାମେଣ୍ଟରେ ଓଡ଼ିଆ କବିତା ପାଠ କରାଯାଇଛି।
And the land of Lord Jagannath.
ଏହା ପ୍ରତ୍ୟେକ ଓଡ଼ିଆ ପାଇଁ ଗର୍ବ ଏବଂ ଗୌରବର ବିଷୟ, କାରଣ କେଉଁଭଳି ଭାବରେ Odia କବିତାକୁ ଖୁବ୍ ସୁନ୍ଦର ଭାବରେ ପାଠ କରାଯାଇଛି, ତା ସହିତ ଯାହା କୁହାଯାଇଛି, ଅନ୍ତର୍ଜାତୀୟ ମାତୃଭାଷା ଦିବସରେ ରୌପ୍ୟ ଜୟନ୍ତୀ ମଧ୍ୟ ପାଳନ କରାଯାଇଛି।
Odisha is not just a state, it is an emotion and a religion, and its rich blend of art, culture, and tradition. 15ଶ ଶତାବ୍ଦୀ ଓଡ଼ିଶା।